ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମୋ ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଏମିତି ଅନେକ ନୀତି କଥା ଏ ମଞ୍ଚ ମାଧ୍ୟମରେ ଆପଣ ଜାଣନ୍ତି। ପ୍ରଭୁ କଥା, ଗାଥା, ଇତିହାସ, ପୁରାଣ, ପୋଥି ସବୁ କଥା ଆପଣ ଜାଣନ୍ତି ଏ ମଞ୍ଚ ମାଧ୍ୟମରେ, ମାନେ ଆମ ପୁରାଣ ଲୀଳା ମଞ୍ଚ ମାଧ୍ୟମରେ। ଆଜି ବି ଅନେକ କଥା ଜାଣିବେ, ଆମ ପୁରାଣର ଅନେକ କିମ୍ବଦନ୍ତୀ ଜାଣିବେ ଆଜିର ଅଧ୍ୟାୟରେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ନିଶ୍ଚିତ ରୂପରେ ଆରମ୍ଭ କରିବା, କିନ୍ତୁ ଏ ମଞ୍ଚରେ ଉପସ୍ଥିତ ଥିବା ଅତିଥି ଆଉ ସମୀକ୍ଷକ ସହିତ ଚାଲନ୍ତୁ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ଆଉ ସଂଳାପ ଲେଖକ, ଯିଏକି ସୁନ୍ଦର ଭାବରେ ନିଜ ସଂଳାପ ଲେଖନୀର ପରିଚୟ ଓଡ଼ିଆ ସିନେ ଜଗତ, ଡ୍ରାମା, ସିରିଏଲ, ସିନେମା ସବୁଥିରେ ଦେଇ ଆସିଛନ୍ତି। ସେ ଆପଣମାନଙ୍କର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ତାଙ୍କ ସହିତ ଅଛନ୍ତି ଏ ମଞ୍ଚର ଅତିଥି, ଯିଏକି ଆପଣମାନଙ୍କୁ ସିନେମା, ସିରିଏଲ, ଯାତ୍ରା, ନାଟକ ସବୁଥିରେ ଆପଣଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି ତାଙ୍କ ଅଭିନୟ ମାଧ୍ୟମରେ। ପ୍ରତିଟି ଓଡ଼ିଆଙ୍କର ସହିତ ସେ ଜଡ଼ିତ ହୋଇଛନ୍ତି ତାଙ୍କ ଅଭିନୟ ମାଧ୍ୟମରେ। ଆଜି ମଧ୍ୟ ଏ ମଞ୍ଚ ମାଧ୍ୟମରେ ଆପଣଙ୍କ ସାଙ୍ଗରେ ଆଉ ଟିକେ ଯୋଡ଼ା ହେବାକୁ ଯାଉଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଶ୍ୱିନୀ ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ସବୁଥର ଭଳି ଆପଣମାନେ ଜାଣିଛନ୍ତି କି ଆମର ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରେ, ଆଉ ତାପରେ ଆଉ ଜଣେ ସମୀକ୍ଷକ ରହିଯାଆନ୍ତି ଯାହାଙ୍କ ସହିତ ଆପଣମାନଙ୍କର ପରିଚୟ କରେଇବା ନିହାତି ଆବଶ୍ୟକ ଥାଏ। ଆପଣମାନେ ବେଶୀ ଭାବନ୍ତୁନି, କାରଣ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ମୁଁ ଆପଣମାନଙ୍କ ସହିତ ଆମ ମଞ୍ଚର ସମୀକ୍ଷକ, ଯିଏକି ତାଙ୍କ ସମୀକ୍ଷାର ଶୈଳୀ ଟିକେ ନିଆରା ଢଙ୍ଗରେ କରନ୍ତି, ମାନେ ପାଲା ଶୈଳୀରେ କରନ୍ତି, ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀଙ୍କୁ ସ୍ୱାଗତ କରିବେ ମଞ୍ଚକୁ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଥରେ ରାଜା ଦଶରଥ ଆଉ ତାଙ୍କ ରାଜ୍ୟ ଅଯୋଧ୍ୟା ଉପରେ ଶନିଦେବଙ୍କର କୋପଦୃଷ୍ଟି ପଡ଼ିଥିଲା। ଆଉ ରାଜା ଦଶରଥ ଶନିଦେବଙ୍କର କୋପଦୃଷ୍ଟିରୁ ନିଜକୁ ରକ୍ଷା କରିବା ପାଇଁ ଯାଇ ପହଞ୍ଚିଥିଲେ ଇନ୍ଦ୍ରଦେବଙ୍କ ପାଖରେ। କ'ଣ ସତରେ ଇନ୍ଦ୍ରଦେବ ତାଙ୍କୁ ଶନିଦେବଙ୍କର କୋପଦୃଷ୍ଟିରୁ ରକ୍ଷା କରିବା ପାଇଁ ସମର୍ଥ ହୋଇଥିଲେ? ଚାଲନ୍ତୁ ନା ଜାଣିବା ଏ ସୁନ୍ଦର ନାଟିକାରୁ।
ଇଏ କ'ଣ? ହଠାତ୍ ମୋ ରାଜ୍ୟରେ ଏମିତି ଅଶାନ୍ତି ବଢ଼ିଗଲା କାହିଁକି? ମୋ ରାଜ୍ୟକୁ ଏମିତି ବିପତ୍ତି ମାଡ଼ି ଆସିଲା କାହିଁକି? ସ୍ୱର୍ଗପୁରୀ ଭଳି ଏ ଅଯୋଧ୍ୟା ରାଜ୍ୟକୁ ଏତେ ବଡ଼ ବିପଦ! ମୋ ରାଜ୍ୟର ଚାରିଆଡ଼େ ଦୁର୍ଭିକ୍ଷ, ମରୁଡ଼ି, ଅନାଟନ, ଭୂମିକମ୍ପ, ଅଗ୍ନିପାତ ହେବାରେ ଲାଗିଛି। ପ୍ରଜା ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ପ୍ରତ୍ୟେକ ପରିବାରରେ କଳହ ଲାଗି ରହିଛି। ମୋ ନିଜର ପ୍ରଜାମାନେ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ପଳାୟନ କରୁଛନ୍ତି। ହେଲେ କାହିଁକି, କାହିଁକି ଏପରି ବିପତ୍ତି ମୋ ରାଜ୍ୟକୁ ମାଡ଼ି ଆସିଲା କାହିଁକି? କ'ଣ କଲେ ମୁଁ ମୋ ରାଜ୍ୟକୁ ଏମିତି ବିପଦ ରକ୍ଷା କରିପାରିବି?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଗ୍ରହଣ କରନ୍ତୁ।
ଆପଣ ସୂର୍ଯ୍ୟବଂଶର ସୁଯୋଗ୍ୟ ଦାୟାଦ ବୋଲି ଭାବି ମୁଁ ଶଙ୍ଖଳି ଆସିଥିଲି, କିନ୍ତୁ ଆପଣ ଯେ ରଘୁବଂଶର ସମ୍ମାନକୁ ରାସତଳରେ ନିକ୍ଷେପ କରୁଛନ୍ତି, ରମଣୀମାନଙ୍କ ମେଳରେ ପ୍ରଜାଙ୍କର ସୁଖ ଦୁଃଖ ଭୁଲି ଯାଇଛନ୍ତି, ଆଉ ମନ୍ତ୍ରୀମାନଙ୍କ ପରାମର୍ଶକୁ ଆଡ଼େଇ ଦେଉଛନ୍ତି। ରାଜ୍ୟରେ ପଡ଼ିଛି ହାହାକାର। ମନୁଷ୍ୟ ନୁହେଁ, ମନୁଷ୍ୟତର ପ୍ରାଣୀମାନଙ୍କ ମଧ୍ୟ ପ୍ରାଣ ସଙ୍କଟରେ। ରାଜ୍ୟରୁ ପ୍ରଜାମାନେ ଅନ୍ୟ ରାଜ୍ୟକୁ ଚାଲିଯିବାକୁ ଲାଗିଲେଣି। ଏପରି ଦାୟିତ୍ୱହୀନ ବିଶୃଙ୍ଖଳିତ ରାଜାଙ୍କର ଆତିଥ୍ୟ ଗ୍ରହଣ କରିବା ମୋ ପାଇଁ ପାପ। ମୁଁ ଚାଲିଲି। ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଆପଣ ଯେତେ ପାରୁଛନ୍ତି ମୋତେ ତିରସ୍କାର କରନ୍ତୁ, ହେଲେ ଥରେ ମାତ୍ର କହିଦିଅନ୍ତୁ ମୋ ରାଜ୍ୟକୁ ଏ ବିପତ୍ତି ଆସିବାର କାରଣ କ'ଣ?
ନାରାୟଣ ନାରାୟଣ। ଶନିଙ୍କ କୁଦୃଷ୍ଟି, ଶନିଙ୍କ କୁଦୃଷ୍ଟିରୁ ଆପଣଙ୍କ ରାଜ୍ୟରେ ଏଭଳି ପ୍ରଭାବ ପଡ଼ିଛି ରାଜନ। ପାରିବେ ଯଦି ନିଜ ରାଜ୍ୟକୁ ରକ୍ଷା କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଶନିଙ୍କ କୋପଦୃଷ୍ଟି, ଶନିଙ୍କର କୋପଦୃଷ୍ଟିରେ ମୋର ରାଜ୍ୟରେ ଏମିତି ଅବସ୍ଥା। ଦେବରାଜ ଇନ୍ଦ୍ର ମୋର ବନ୍ଧୁ। ମୁଁ ସ୍ୱର୍ଗପୁର ଯିବି ଏବଂ ଦେବରାଜ ଇନ୍ଦ୍ରଙ୍କ ସହାୟତାରେ ମୁଁ ଶନିଦେବଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବି ଆଉ ମୋ ରାଜ୍ୟରୁ ତାଙ୍କର କୋପଦୃଷ୍ଟି ଦୂରେଇବାକୁ ଚେଷ୍ଟା କରିବି। ଦେବରାଜ ଇନ୍ଦ୍ରଙ୍କର ଜୟ ହେଉ।
ମିତ୍ର, ମିତ୍ର ଦଶରଥ, ଆସନ୍ତୁ। ଏ ଅସମୟରେ?
ଦେବରାଜ ଇନ୍ଦ୍ର, ମୁଁ ବହୁତ ବଡ଼ ଚିନ୍ତାରେ ପଡ଼ିଯାଇଛି। ମୋ ରାଜ୍ୟରେ ଶନିଦେବଙ୍କ କୁଦୃଷ୍ଟି ବଳରେ ଅଶାନ୍ତି ଲାଗି ରହିଛି। ଆପଣ ଚାହିଁଲେ ମୋତେ ଏଥିରୁ ଉଦ୍ଧାର କରିପାରିବେ।
ହେ ଶନିଦେବ, ଆପଣ ଚକ୍ଷୁ ମୁଦ୍ରିତ କରି ମୋର ମିତ୍ର ତଥା ଅଯୋଧ୍ୟା ନରେଶ ଦଶରଥଙ୍କ ସହିତ ବାର୍ତ୍ତାଳାପ କରନ୍ତୁ, ଫଳରେ ଆପଣଙ୍କ କୋପ ଦୃଷ୍ଟି ତାଙ୍କ ଉପରେ ନ ପଡ଼ୁ।
କୁହନ୍ତୁ ରାଜା ଦଶରଥ, ମୁଁ ଆପଣଙ୍କ ପାଇଁ କ'ଣ କରିପାରେ?
ହେ ଶନିଦେବ, ଦେବର୍ଷି ନାରଦଙ୍କୁ ଜାଣିବା ପାଇଲି ଆପଣଙ୍କ କୋପ ଦୃଷ୍ଟିରେ ମୋ ରାଜ୍ୟରେ ଅଶାନ୍ତି ବଢ଼ି ଚାଲିଛି। ଚାରିଆଡ଼େ ଅଭାବ ଅନାଟନ ବଢ଼ି ଚାଲିଛି। ପ୍ରଜାମାନେ ନିଜ ନିଜ ଭିତରେ ଯୁଦ୍ଧ କରୁଛନ୍ତି। ମୋ ରାଜ୍ୟର ପ୍ରଜାମାନେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ଏ ଘୋର ବିପଦରୁ ଆପଣ ହିଁ ରକ୍ଷା କରିପାରିବେ।
ହେ ଶନିଦେବ, ଆପଣ ସୂର୍ଯ୍ୟଦେବଙ୍କ ପୁତ୍ର, ସୂର୍ଯ୍ୟବଂଶୀ, ତେଣୁ ମୋ ମିତ୍ରଙ୍କ ପ୍ରତି ସଦୟ ହୁଅନ୍ତୁ। ହେ ରାଜା, ତୁମ୍ଭେ ଶନିଶ୍ଚର ସ୍ତବ ପାଠ କରି ଶନିଦେବକୁ ସନ୍ତୁଷ୍ଟ କର।
ॐ शनैश्चरः स्वधाकारी छायाभूः सूर्यनन्दनः मार्तण्डजो यमः सौरी पङ्गुश्च ग्रहनायकः। ब्रह्मण्यो क्रूरधर्मज्ञो नीलवर्णोऽञ्जनद्युतिः द्वादशैतानि नामानि त्रिसन्ध्यं यः पठेन्नरः।
ଅତି ଚମତ୍କାର। ହେ ରାଜନ, ମୁଁ ତୁମ୍ଭର ସ୍ତବ ପାଠରେ ସନ୍ତୁଷ୍ଟ, ତେଣୁ ମୁଁ ତୁମ୍ଭକୁ ଏକ ବର ପ୍ରଦାନ କରୁଛି। ଆଜିଠାରୁ ତୁମ୍ଭ ଉପରେ ଏବଂ ଅଯୋଧ୍ୟା ରାଜ୍ୟ ଉପରେ ମୁଁ ନିଜର କୋପଦୃଷ୍ଟି ପକାଇବି ନାହିଁ।
ଧନ୍ୟ ଧନ୍ୟ ଶନିଦେବ, ଧନ୍ୟ। ଜୟ ଶନୀଶ୍ୱର ମହାରାଜ କି ଜୟ, ଶନୀଶ୍ୱର ମହାରାଜ କି ଜୟ, ଶନୀଶ୍ୱର ମହାରାଜ କି।
ବହୁତ ବଢ଼ିଆ, ଅତି ସୁନ୍ଦର ଅଭିନୟ, ଚମତ୍କାର ବିଷୟବସ୍ତୁ। ନାଟିକାର ବିଷୟବସ୍ତୁ ଏତେ ସୁନ୍ଦର ଥିଲା ଯେ ମୋତେ ତ ଖୁବ୍ ଭଲ ଲାଗିଲା। ଆଉ ସନାରବିନ୍ଦ ସାର୍ଙ୍କୁ ପଚାରି ବୁଝିବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ଶନି ଏକ ଏପରି ଦେବତା ଯିଏ ଅନ୍ୟାୟକୁ ସହନ୍ତିନି, ଯିଏ ମଦ୍ୟ, ମତ୍ସ୍ୟ, ମୈଥୁନ ଏସବୁକୁ ସେ ଗ୍ରହଣ କରନ୍ତିନି। ଯାହାର ଘଡ଼ି ପୁରିଯାଏ ସେ ତା ଉପରେ କୋପ କରନ୍ତି। ଆମ ଭିତରେ ଦୁଇଟି ଧାରଣା ଭାରତୀୟ ଧର୍ମକୁ ନେଇ ଭୁଲ ଅଛି। ଗୋଟେ, ସେ ଦୁଇଟା ଏକ ଚରିତ୍ର ଆମ ଆଗରେ ଠିଆ ହେଇଛନ୍ତି। ପ୍ରଥମ କଥା, ସମସ୍ତେ ନାରଦଙ୍କୁ କହନ୍ତି ଯେ ନାରଦ ହେଉଛନ୍ତି କଳିଆ ନାରଦ, ସେ ସମସ୍ତଙ୍କର କଳି ଲଗାନ୍ତି। ନା, ନାରଦ ଶବ୍ଦର ବ୍ୟୁତ୍ପତ୍ତି ହେଲା ନାରମ ଦଦାତି ଇତି ନାରଦ। ନାରମ ଶବ୍ଦର ଅର୍ଥ ପ୍ରଜ୍ଞା, ଜ୍ଞାନ ନୁହଁ, ଯିଏ ପ୍ରଜ୍ଞା ଦାନ କରନ୍ତି, ଇଣ୍ଟେଲେକ୍ଟ, ଧି ସମସ୍ତଙ୍କୁ କେଉଁ ନା କେଉଁ ବାଟରେ ସେ ଅସଲ ଉପସଂହାରରେ ସମସ୍ତଙ୍କୁ ପହଞ୍ଚେଇ ଦିଅନ୍ତି, ସମସ୍ୟାର ସମାଧାନ କରନ୍ତି। ଆଉ ଜଣେ ଶନିଶ୍ଚର, ସେ କେବେ କାହାର କ୍ଷତି ଚାହାନ୍ତିନି। ଯେତେବେଳେ ବ୍ୟକ୍ତିର କ୍ରିୟାରେ, କର୍ମରେ, ବିଚାରରେ, ଚିନ୍ତନରେ ଅଶୁଦ୍ଧତା ଆସେ, ସେତେବେଳେ ଶନି ପଡ଼ନ୍ତି। ସନ୍ନ୍ୟାସୀମାନଙ୍କର ଶନି କେବେ କ୍ଷତି କରିବା ଦେଖିଛନ୍ତି? ଗରିବମାନଙ୍କର ଶନି କେବେ କ୍ଷତି କରିବା ଦେଖିଛନ୍ତି? ଦେଖିନାହାନ୍ତି। ଗୋଟେ ଲୋକର ଶନି ସପ୍ତଦଶା ପଡ଼ୁଥିଲା, ଗଲା ଜ୍ୟୋତିଷଙ୍କ ପାଖକୁ, କହିଲା ଆଜ୍ଞା ମୋର ଶନି ସପ୍ତଦଶା ପଡ଼ିଛି, ବହୁ ବିପତ୍ତିରେ ଅଛି, କ'ଣ କରିବି ଆଜ୍ଞା, କେମିତି ଟିକେ ସମାଧାନ କରିଦିଅ। ଜ୍ୟୋତିଷ କହିଲେ 10 ଟଙ୍କା 10,000 ଦେ, ତୋ ପାଇଁ ଗୋଟେ ଶନିଶ୍ଚର ଯଜ୍ଞ କରିବି, ଠିକ୍ ହେଇଯିବ। ନା ନାଇଁ, ମୋ ପାଖରେ ଏତେ ହେବନି। ନା 5,000 ଦେ, ତୋ ପାଇଁ ଶନିକି ଅଭିଷେକ କରେଇବି, ହେଇଯିବ ସବୁ ଠିକ୍। ନା ନାଇଁ, ଏତେ ହେବନି। ନା ଟଙ୍କା 1000 ଦେ, ତୋତେ ଗୋଟେ ପଦକ ଦେବି, ଶନି ବର୍ଷକ ଯାଏଁ ତୋର କିଛି କରିବେନି। ନା ଏତେ ହେବନି। ନା 500 ଦେ, ତୋତେ ଗୋଟେ ଡେଉଁରିଆ ଦେବି, ଶନି 3 ମାସ ଯାଏଁ ତୋର କିଛି କରିବେନି। ନା ନାଇଁ, ଏତେ ବି ହେବନି। ନା 100 ଦେ, ତୋତେ ଗୋଟେ ଲେଖା ଦେବି, ହାତରେ ବାନ୍ଧିବୁ, ଶନି ସପ୍ତାହ ଯାଏଁ ତୋର କିଛି କରିବେନି। ନା ନାଇଁ, ଏତେ ହେବନି। ନା ତୁ 10 ଟଙ୍କା ମୋତେ ଦେ ରେ, ଆସୁଛୁ ମୁଁ ସାଙ୍ଗେ ସାଙ୍ଗେ ଦୋକାନ ଖୋଲିଛି, 10 ଟଙ୍କା ଦେଇକି ଯା, ଗୋଟେ ମୁଣ୍ଡିଆ ମାରେ, ଶନି 3 ଦିନ ଯାଏଁ କିଛି କରିବେନି। ନା ନାଇଁ, ଏତେ ବି ହେବନି। ନା ହଉ ଆଇଛି ଦୋକାନ ଖୋଲିଛି, ବହିନି କର, ମୋତେ ଟଙ୍କାଟା ହେଲେ ଦେଇକି ଯା, ଦେଇକି ଯା, ଏ ବ୍ରାହ୍ମଣର ଆଶୀର୍ବାଦରେ ଆଜି ଅନ୍ତତଃ ଶନି ତତେ କୋପରେ ଚାହିଁବେନି। ନା ନାଇଁ ଆଜ୍ଞା, ଏତେ ବି ହେବନି। ନା ତୁ ଗଲୁ ଦେଖିବାକୁ, ଶନି ତୋର କ'ଣ କରି ପକେଇବ, ତୋର କ'ଣ ଅଛି ଯେ ଶନି ନବ?
ଯାହାର ଥାଏ ସିନା ଶନି ନିଏ, ଯାହାର ନାହିଁ ସେ କାହିଁ ଶନିକି ଭୟ କରିବ? ତେଣୁ ଥିବା ଲୋକ ଯେଉଁମାନେ ଶନିକି ଭୟ କରିବା ଅପେକ୍ଷା ନିଜକୁ ନିଃସ୍ୱ ମନେ କରନ୍ତୁ, ଶନି କଦାପି କ୍ଷତି କରିବେନି। ଆଉ ବାକି ସମସ୍ତେ ବଢ଼ିଆ ଲାଗିଲେ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଅଶ୍ୱିନୀ ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ?
ନାଇଁ, କହିବାର ତ କିଛି ନାହିଁ, କାରଣ ଯେମିତି ଭାଇ କହିଲେ, ଆମେ ଯେଉଁ ଆଶା କରୁଥିଲୁ କିଛି ଗୋଟେ ଜିନିଷ ଦେଖିବୁ, ଏତେ ସୁନ୍ଦର ସୁନ୍ଦର ଅଭିନୟ ମାଧ୍ୟମ, ଅଭିନୟ ଠିକ୍ ଅଛି, କିନ୍ତୁ କିଛି ଆମେ ପାଇଲୁନି, କିଛି ଖୋରାକ ମିଳିଲାନି, ମସଲା। ଏନିୱେ, ଯାହା ବି ହଉ, ଶନି ଠାକୁରଙ୍କ ଉପରେ ବହୁତ ସୁନ୍ଦର କଥାଟିଏ ଥିଲା। ଶନି ଠାକୁରଙ୍କୁ ଯଦି କାହା ଉପରେ ପଡ଼ନ୍ତି ଆଉ ତାଙ୍କୁ ପୂଜା ଅର୍ଚ୍ଚନା କଲେ ଆମେ ଇଏ ସଫଳ ହଉ। କିନ୍ତୁ ମୁଁ ମୋ ନିଜସ୍ୱ ଫିଲ୍ ଅନୁଭବ କରେ, ଶନି ଠାକୁର ଏମିତି ଏକ ଠାକୁର ଯିଏକି ମଣିଷକୁ ସବୁବେଳେ ଧୀର, ଶାନ୍ତ ଏବଂ ସଶକ୍ତ ହେବା ପାଇଁ ଶିକ୍ଷା ଦିଅନ୍ତି, ଧୈର୍ଯ୍ୟବାନ ହେବା ପାଇଁ ଶିକ୍ଷା ଦିଅନ୍ତି। କାରଣ ମୁଁ ଯେତେବେଳେ କୌଣସି ଅସୁବିଧାରେ ପଡ଼ିଯାଏ, କୌଣସି ମାନେ କର୍ମକ୍ଷେତ୍ରରେ ହେଉ ଯାହା ହେଉ ଅସୁବିଧାରେ ପଡ଼ିଯାଏ, ତ ସେଇ ସମୟରେ ଯେତେବେଳେ ମଣିଷ ଅସୁବିଧାରେ ପଡ଼େ, ସେ ଅସୁବିଧାରୁ କେମିତି ବାହାରିକି ଆସି ସେ ପୁଣି ଆଉଥରେ ଶକ୍ତ ହୋଇ ଭୂମି ଉପରେ ପାଦ ଥାପିକି ଠିଆ ହେବ, ସେଇଟା ମହାପ୍ରଭୁ ଶନି ଶିଖାନ୍ତି।
ବହୁତ ଭଲ କଥା ଟିକେ କହିଲେ। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାର ସମୀକ୍ଷାରେ?
ଏ କାହାଣୀ ଆରମ୍ଭ ହେଇଛି କୋଉଠୁ? ଆପଣଙ୍କର କବି ହେଲେ ବିଶ୍ୱନାଥ କବିରାଜ, ବହିନା ହେଲା ରାଘବ ପାଣ୍ଡବ୍ୟମ। ବିଚିତ୍ର ବୀର୍ଯ୍ୟସ୍ୟ ଦିବଙ୍ଗତସ୍ୟ ପିତୁ ସ୍ୱରାଜ୍ୟଂ ପ୍ରତିପଦ୍ୟ ବାଲ୍ୟେ ପୁରୀ ଅଯୋଧ୍ୟା ଧୃତରାଷ୍ଟ୍ର ଭଦ୍ରା ସହସ୍ତି ଶବ୍ଦ ସୁଖ ମଧ୍ୟୁବାସ। ବିଚିତ୍ର ବୀର୍ଯ୍ୟସ୍ୟ ଦିବଙ୍ଗତସ୍ୟ, ଦିନେ ରାଜା ଦଶରଥ ସ୍ୱର୍ଗକୁ ଯାଇଥିଲେ। ବିଚିତ୍ର ବୀର୍ଯ୍ୟ ସମ୍ପନ୍ନ ରାଜା ସ୍ୱର୍ଗକୁ ଗଲେ। କାହିଁକି ଗଲେ? କବି ମଞ୍ଜୁଳ ବସୁ ହେଲା, ଶୋକ ବୋଲେ ସାରି ଆମ ପରାଣ ଯେ ଗଲା,
ଶୋକ ବୋଲେ ସାରି ଆମ ପରାଣ ଯେ ଗଲା,
ଜୀବନ ଧରିବା କଥା ଏଥକୁ ସରିଲା,
ଆଉ ଜୀବନ ଧରିବା କଥା ଏଥକୁ ସରିଲା,
ରଘୁବଂଶେ ଜାତ ହେଲା ଆସି କୁଳାଙ୍ଗାର,
ରଘୁବଂଶେ ଜାତ ହେଲା ଆସି କୁଳାଙ୍ଗାର,
ସୁମିତ୍ରା ନାରୀର ସଙ୍ଗେ ପ୍ରୀତି ବାରମ୍ବାର,
ଆଉ ସୁମିତ୍ରା ନାରୀ।
ଶୁଆ ସାରି ଦି ଜଣ କଥାବାର୍ତ୍ତା ହେଉଛନ୍ତି ବୃକ୍ଷ ମୂଳରେ। ଇଏ ଯାଇଛନ୍ତି ରାଜା ଦଶରଥ ଜଙ୍ଗଲକୁ ମୃଗୟା କରିବା ପାଇଁ, ଗୋଟେ ଗଛ ତଳେ ଶୋଇଛନ୍ତି ରାତିରେ। ଶୁଆ ସାରି ଦି ଜଣ କଥାବାର୍ତ୍ତା ହେଉଛନ୍ତି। ଶୁଆ କହୁଛି, ସାରିଲୋ, ଏବେ ଆମେ ମରିବା ନା। କାହିଁକି? ନାଇଁ, କୁଳାଙ୍ଗାର ଗୋଟେ ଆସିକି ଜନ୍ମ ହେଇଛି ଅଯୋଧ୍ୟାରେ, କେବଳ ସୁମିତ୍ରା ସାଙ୍ଗରେ ପ୍ରୀତି କଲା, ବର୍ତ୍ତମାନ ରୋହିଣୀ ରାଶିରେ ଶନି ସଞ୍ଚାର। କଥାଟା ଏଇଠୁ ଆରମ୍ଭ। ବର୍ତ୍ତମାନ ରୋହିଣୀ ନକ୍ଷତ୍ରରେ ଶନି ସଞ୍ଚାର ହେବେ। ଇଏ ରୋହିଣୀ ବୃଷ ରାଶି ହେଉଛି ଦଶରଥଙ୍କର। ଶୁଣିଦେଲେ ଦଶରଥ କହିଲେ, କିଏ ତମେ? ଓହ୍ଲେଇ ଆସିଲେ ଦି ଜଣ। ସେ ଦି ଜଣ ଥିଲେ ଈଶ୍ୱର ପାର୍ବତୀ। ହାତ ଯୋଡ଼ିଦେଲେ, ଆଜ୍ଞା କ'ଣ କରିବି? ନା, ଶନି କୋପ ଦେଇଛି, ଯାହା ବି ହେଲେ ଅଯୋଧ୍ୟାକୁ ରକ୍ଷା କରିବାର ଅଛି। ଦଶରଥ କହିଲେ, ଶନି କ'ଣ ହେଇଗଲା କି? ସେ ସମୟରେ ତ୍ରେତୟା ଯୁଗରେ ଶନିପୁରକୁ ମଧ୍ୟ ଦଶରଥ ଯାଇଥିଲେ, ଇଏ କଥା ପୁରାଣରେ ବର୍ଣ୍ଣନା। ଆଜି ଚନ୍ଦ୍ରଯାନ 3 ଯାଇକି ଆମ ଭାରତର ଯାନ ଯାଇ ପହଞ୍ଚିଗଲା ଚନ୍ଦ୍ରପୃଷ୍ଠରେ। ଶନି ପୃଷ୍ଠକୁ ଯାଉଥିଲେ, ଶନିଶ୍ଚର ଏକାଳରେ କରିଲେ ଦର୍ଶନ,
କିରେ କରିଲେ ଦର୍ଶନ,
ଆଡ଼ ନେତ୍ରେ ଚାହିଁଦେଲେ ରଥ ଚକ୍ରେ ପୁଣ। ଶନିଶ୍ଚର ଚିନ୍ତା କଲେ, ଆରେ ହେ, ତୁ ମୋ ପାଖକୁ ଆସିଛୁ। ଆଡ଼ ନୟନରେ ଟିକେ ଚାହିଁଦେଲେ, ଏ ଯୋଉ ବିମାନଟା ଯାଉଥିଲା ତା ଚକଟା ଜଳିଗଲା। ଶୂନ୍ୟ ମାର୍ଗରୁ ପଡୁଥିଲେ, ଗୋଟେ ପକ୍ଷୀ ତାଙ୍କୁ ବଚେଇଲା, ଗୃଧ୍ର ପକ୍ଷୀ, ତା ନାଁ ଜଟାୟୁ। ଆଣିକି ଯେତେବେଳେ ଭୂମିଷ୍ଠ କରେଇଲା, ଦଶରଥ ଖୁସି ହେଇଗଲେ। କହିଲେ, କ'ଣ ମାଗୁଛୁ ମାଗ। ନା, ତମ ବଡ଼ ପୁଅଟାକୁ ଦେବ। ଅପୁତ୍ରିକ ଦଶରଥ କହିଲେ, ତୋତେ ହାଣି ଦେଇଥାନ୍ତି ଯଦି ମୋ ଜୀବନ ବଞ୍ଚେଇ ନଥାନ୍ତୁ। କହିଲେ, ରାଜା ତମେ ଜାଣିନ। ଏତିକି ବେଳେ ନିଜେ ଜଟାୟୁ ପରାମର୍ଶ ଦେଲେ, ଯଦି ଶନିଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛ, ଯୁଦ୍ଧ କରିକି ନୁହେଁ, ସ୍ତୁତି କର। ଦଶରଥ ପୃକ୍ତ ଶନିଶ୍ଚର ସ୍ତୋତ୍ର ଏବେ ବି ଅଛି। ନମୋ କୃଷ୍ଣାୟ ନୀଳାୟ ସୀତକଣ୍ଠ ନିଭାୟ ଚ ନମୋ ନୀଳମୟୁଖାୟ ସୁଖମଦର ଭୟାତ୍ମନେ ଅଛି। ସ୍ତୁତି କଲେ, ଶନିଶ୍ଚର ଦେବ ପ୍ରସନ୍ନ ହେଲେ, ହାତ ଯୋଡ଼ିଲେ, କହିଲେ ରୋହିଣୀ ବୃଷ ଉପରେ ପ୍ରଭୁ ଯେମିତି ଶନି କୋପ ନ ପଡ଼େ। ସେଇଦିନ ଠାରୁ ଶନି ବଚନ ଦେଇଛନ୍ତି, ରୋହିଣୀ ବୃଷ ଯେଉଁମାନଙ୍କର ରାଶି ତାଙ୍କ ଉପରେ ଶନିଶ୍ଚର ପ୍ରଭାବ ଦିଅନ୍ତି ନାହିଁ। ଏବଂ ତାପରେ ଶସ୍ୟ ଶ୍ୟାମଳ ହେଲା ଧରିତ୍ରୀ, ଶସ୍ୟ ଶ୍ୟାମଳ ହେଲା ଅଯୋଧ୍ୟା। ଜୟ ଶ୍ରୀରାମ।
ଧନୁଯାତ୍ରାର ଆୟୋଜନ କରି କୃଷ୍ଣ ବଳରାମଙ୍କୁ ଗୋପପୁରରୁ ମଥୁରା ଡାକିଥିଲେ କଂସରାଜା। କଂସରାଜା କୃଷ୍ଣଙ୍କୁ ମଥୁରା ଡକାଇବା ପଛରେ ତାଙ୍କର କିଛି ଯୋଜନା ଲୁଚି ରହିଥିଲା ନା ଏହା ପଛରେ କୃଷ୍ଣଙ୍କର କିଛି ଉଦ୍ଦେଶ୍ୟ ଲୁଚି ରହିଥିଲା?
କ'ଣ ଭାବୁଛନ୍ତି ଆପଣ? ଚାଲନ୍ତୁ ଜାଣିବା ଏହି ନାଟିକା ମାଧ୍ୟମରେ।
ମାମୁଁ, ମାମୁଁ,
ମାମୁଁ, କଣ ଅଚିନ୍ତାରେ ଶୋଇଛ?
ହଁ, ମାମୁଁ ଅଚିନ୍ତାରେ ଶୋଇଛନ୍ତି।
ମାମୁଁ,
କଣ ଧନୁଯାତ୍ରା ବୁଲେଇ ନବନି?
ହସ ମାମୁଁ, ଆହୁରି ହସ। ଏତେ ଗର୍ବ,
ଏତେ ଅହଙ୍କାର।
ହସ ମାମୁଁ, ଆହୁରି ହସ, ହସ ହସ।
ନା! ଏ କି ଦୁଃସ୍ୱପ୍ନ! ସାରା ରାତି ମୋ ଆଖିରେ ନିଦ ନାହିଁ। ଏହି କ୍ଷଣି ନିଦ ଆସିଥିଲା। ଏ ଦୁଃସ୍ୱପ୍ନ! କୃଷ୍ଣ ବଳରାମ ମଥୁରାରେ, ଏ ଅମଙ୍ଗଳ ସ୍ୱପ୍ନ। ନା ନା, ଭୟରେ ମୋ ଛାତି କମ୍ପୁଛି। ସାମାନ୍ୟ ବାଳକ, ତା ଶରୀରରେ ଏତେ ବଳ, ସେ ମତେ ହତ୍ୟା କରିବ। ନା, ଭୟରେ ମୋ ଛାତି କମ୍ପୁଛି। ମୁଁ ଯୋଜନା କରିଥିଲି ଧନୁଯାତ୍ରାର ସର୍ବସମ୍ମୁଖରେ ତାକୁ ମୃତ୍ୟୁ ଦେବି। ତାହା କଣ ଅସଫଳ ହବ? ନା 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 ନା! ଏ ଅଛରେ ବସୁଦେବ ପୁତ୍ର କୃଷ୍ଣ ବଳରାମକୁ ଏ ମଥୁରାରୁ ବିତାଡ଼ିତ କର।
ମାମୁଁ,
ଆମେ ପରା ତମ ଭଣଜା, ଆମକୁ ଦର୍ଶନ ଦବନି? ଆମକୁ ଧନୁଯାତ୍ରା ବୁଲେଇ ନବନି?
ନା!
ଆମକୁ ନିମନ୍ତ୍ରଣ କରି ଫେରେଇ ଦବ?
ନା! ମୁଁ ତୁମକୁ ଦର୍ଶନ ଦେବି ନାହିଁ, ମୁଁ ଦର୍ଶନ ଦେବି ନାହିଁ ତୁମକୁ। ତୁମେ ଯାଅ, ତୁରନ୍ତ ଏ ମଥୁରାରୁ ଫେରିଯାଅ, ଫେରିଯାଅ ତୁମେ।
ମାମୁଁ,
ମାମୁଁ,
ଆମକୁ ଦର୍ଶନ ଦିଅ ମାମୁଁ, ଦିଅ, ଦର୍ଶନ ଦିଅ ମାମୁଁ, ଦର୍ଶନ ଦିଅ।
ଦର୍ଶନ
ଠିକ ଅଛି, ମୁଁ ତୁମକୁ ଦର୍ଶନ ଦେବି। କି ଅପୂର୍ବ ରୂପ! ତୁମେ ସାଧାରଣ ବାଳକ ନୁହଁ, ତୁମେ ସ୍ୱୟଂ ନାରାୟଣ, ନାରାୟଣ।
यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ଶ୍ରୀକୃଷ୍ଣ। ସତରେ ଆପଣମାନଙ୍କର ଅଭିନୟ ହୃଦୟସ୍ପର୍ଶୀ ଥିଲା, ମୋତେ ତ ଖୁବ୍ ଭଲ ଲାଗିଲା। ମୋର ଆଶା ଓ ବିଶ୍ୱାସ ଆମ ଦର୍ଶକମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ମୁଁ କିଛି କହିବିନି ନାଟିକା ବିଷୟରେ, ସିଧାସଳଖ ଶରଣାରବିନ୍ଦ ସାର୍ଙ୍କୁ ପଚାରି ବୁଝିବି। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
କୃଷ୍ଣ ବଳରାମ ଉଭୟଙ୍କ ଭିତରେ ଯେଉଁ ସରଳତା ଆଉ ଚପଳପଣ ମିଳିଲା, କଂସଙ୍କ ଭିତରେ ବି ସେଇ ନିଷ୍ଠୁରତା, ସେ ବର୍ବରତା ଦେଖାଯାଉଥିଲା। କଂସ କେବଳ ଗୋଟେ ଚରିତ୍ର ନୁହଁ, କଂସ ହେଉଛନ୍ତି ମହାଭାରତର ଅୟମାରମ୍ଭର ଗୋଟେ ଶ୍ରେଷ୍ଠ ଚେତନା ସାରା ଜନସମୁଦାୟ ପାଇଁ। ଆପଣ କହିବେ କ'ଣ? ଯଦି ଆମେ ଇତିହାସକୁ ଯିବା, ଅଜାତଶତ୍ରୁ ବିମ୍ବିସାର ମାନେ ତାଙ୍କ ବାପାଙ୍କୁ ବନ୍ଦୀ କରିଦେଇଥିଲେ ନିଜେ ରଜା ହେବେ ବୋଲି। ଏପରିକି ତାଙ୍କୁ ଖାଇବାକୁ ମଧ୍ୟ ଦେଉନଥିଲେ। ଶେଷରେ ବିମ୍ବିସାର ନିଜ ଜଙ୍ଘରୁ ମାଂସ ଛେଲିକି ଭୋଜନ କରିଥିଲେ। ଇଏ ଥିଲା ପୁଅର ନିଷ୍ଠୁରତା। ଆଉ ଆପଣ ଯଦି ଦ୍ୱିତୀୟ କଥାକୁ ଆସିବେ, ଆଉ ଗୋଟେ ପୁଅ ବି ତା ବାପାକୁ ବନ୍ଦୀ କରିଥିଲା ଭାରତବର୍ଷର ଇତିହାସରେ ମୋଗଲ ସାମ୍ରାଜ୍ୟ କାଳରେ। ପୁଅର ନାଁ ଔରଙ୍ଗଜେବ, ବାପାଙ୍କର ନାଁ ଶାହଜାହାନ। ମୁନ୍ଦେ ମୁନ୍ଦେ ପାଣି ଦଉଥିଲା ବାପାଙ୍କୁ ପିଇବା ପାଇଁ। ବାପା ଶେଷ ଥର ପାଇଁ ଆପଣାର ମୂତ୍ରକୁ ପାନ କରି ଦେହତ୍ୟାଗ କରିଥିଲେ। ଇଏ ହେଉଛି ଇତିହାସ। କିନ୍ତୁ ଏଇ ଦୁଇଟା ନିଷ୍ଠୁର କାହାଣୀ ପୂର୍ବରୁ ପୃଥିବୀ ଇତିହାସରେ ନିଜ ପିତାକୁ ବନ୍ଦୀ କରି ସାମ୍ରାଜ୍ୟ ଏବଂ ସମସ୍ତ ସମ୍ପତ୍ତି ଭୋଗ କରିବାର ଦୁଷ୍କର୍ମ ଯିଏ ଆରମ୍ଭ କରିଥିଲା ତାର ନାଁ କଂସ, ଯିଏ ଉଗ୍ରସେନଙ୍କୁ 14 ବର୍ଷ କାଳ ବନ୍ଦୀ କରିକି ରଖିଲା। ଉଗ୍ରସେନ ପୁତ୍ରର ପାଦ ଧରିଲେ, କହିଲେ ବନ୍ଦୀ ଜୀବନ ସହିପାରୁନି ରେ। ନା ତାହେଲେ ଠିକ୍ ଅଛି, ଆଉ ଉଆସକୁ ଆସିବନି, ଜଗୁଆଳି ହେଇକି ରୁହ। ବାପାଙ୍କୁ ଜଗୁଆଳି କରେଇଥିଲା, ନିଜେ ସମ୍ରାଟ ହେଇଥିଲା। ଆଉ ଯେଉଁ ପ୍ରତୀକ ମଞ୍ଚାରୁ ପଡ଼ି ମାମୁଁ ମଲା, ଦୈବ ମତେ ଏକି କଲା। ମଞ୍ଚାରୁ ପଡ଼ିବା ଅର୍ଥ ପ୍ରତୀକାତ୍ମକ ଭାବରେ ଆମେ ସକଳ ଓଡ଼ିଆ ଏଇଆ ବୁଝିବା ଉଚିତ, ଯିଏ ତା ବାପା ମାଆଙ୍କର ହେଇନାହିଁ, ଯିଏ ତା ବାପା ମାଆଙ୍କୁ କଷ୍ଟ ଦେଇଛି, ସିଏ ମଞ୍ଚାରୁ ପଡ଼ିବ ନିଶ୍ଚୟ। ବିବେକ ରୂପୀ କୃଷ୍ଣ କେବେ ନା କେବେ ତାଙ୍କ ଆଗରେ ଠିଆ ହେବେ ଆଉ ସିଏ ମଞ୍ଚାରୁ ପଡ଼ିବେ। ଯିଏ ପିତା ମାତାଙ୍କ ପାଇଁ ନିଷ୍ଠା ରଖିନାହିଁ, ତାର ଏ ଦୁନିଆରେ ପ୍ରତିଷ୍ଠା ନାହିଁ, ସେ ସବୁବେଳେ ଉପରୁ ତଳକୁ ପଡ଼ୁଥିବ।
ଅଶ୍ୱିନୀ ସାର୍, ମୁଁ ଆପଣଙ୍କୁ ପଚାରି ବୁଝିବି, ଆମ କଳାକାରମାନଙ୍କର ଅଭିନୟ କେମିତି ଲାଗିଲା ଆପଣଙ୍କୁ?
ସୁନ୍ଦର ଥିଲା, ବହୁତ ଉଚ୍ଚକୋଟୀର ଥିଲା। ବିଶେଷ କରି ଶ୍ରୀକୃଷ୍ଣ ବଳରାମଙ୍କର ଯେଉଁ ଚପଳତା, ଯେଉଁ ଅଭିନୟ ବହୁତ ଭଲ ଥିଲା। ଦୁଇଟା ଫ୍ରେମ୍ ଥିଲା, ଗୋଟେ ନିଷ୍ଠୁରତା ଆଉ ଗୋଟେ ସଫ୍ଟ କର୍ଣ୍ଣର ଥିଲା, ଚପଳତା ଥିଲା। ସେଟା ବହୁତ ସୁନ୍ଦର ଅଭିନୟ କଲେ। ଆଉ ଆମେ ତ ଜାଣିଛେ ମଞ୍ଚାରୁ ପଡ଼ି ମାମୁଁ ମଲା ଯେଉଁ ଜିନିଷଟି ଭଲ ଲାଗିଲା। ଖାଲି ଗୋଟେ ମୁଁ ପଚାରି ବୁଝୁଥିଲି ଯେ ସ୍ୱପ୍ନ ଦେଖିଲା ପରେ କଂସ ତାପରେ କ'ଣ ମରିଗଲା, ମୁଁ ସେଇଟାକୁ ଟିକେ କନଫ୍ୟୁଜ୍ ହେଇଗଲି। କିନ୍ତୁ ଗୋଟେ ସିମ୍ବଲିକାଲ ପ୍ରେଜେଣ୍ଟ କରିବା ପାଇଁ ଜିନିଷଟିକୁ କରାଗଲା ଯେ ଏମିତି କଂସ ମରିଛି ବୋଧେ, ବୋଧହୁଏ ସେଇ ଜିନିଷଟା ଥିଲା। ଖୁବ୍ ସୁନ୍ଦର ଅଭିନୟ।
ମୁଁ ଏଇଠି ଆଉ ଗୋଟେ ଛୋଟ କଥା କହିବାକୁ ଚାହିଁବି ଓଡ଼ିଶାବାସୀଙ୍କ ପାଇଁ। ଆଜି ମଥୁରାରେ ମଧ୍ୟ ଧନୁଯାତ୍ରା ନାହିଁ, ମଥୁରାରେ ଧନୁଯାତ୍ରା ହେଉନି ଯାହା ବର୍ଣ୍ଣନା କରାଯାଇଛି। କିନ୍ତୁ ଗର୍ବ ଆଉ ଗୌରବର କଥା, ସମଗ୍ର ପୃଥିବୀର ସର୍ବବୃହତ୍ ମୁକ୍ତମଞ୍ଚ ଯାତ୍ରା ଧନୁଯାତ୍ରା ଓଡ଼ିଶାର ବରଗଡ଼ରେ ହେଉଛି। ସେଇ ରାମ କୃଷ୍ଣ, ସେଇ କଂସ, ସେଇ ଉଗ୍ରସେନ, ସକଳ ଲୀଳା ମୁକ୍ତ ମଞ୍ଚରେ ପ୍ରଦର୍ଶିତ ହେଉଛି। କୃଷ୍ଣଙ୍କର ସ୍ମୃତିକୁ, କଂସଙ୍କର ସ୍ମୃତିକୁ ଆଉ କେଉଁ ପ୍ରଦେଶ ରଖୁ ନ ରଖୁ, ମୋ ପ୍ରଦେଶ ଓଡ଼ିଶା ରଖିଛି। ଧନ୍ୟବାଦ ବରଗଡ଼। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତରଫରୁ ବରଗଡ଼ବାସୀଙ୍କୁ ପ୍ରଣାମ, ଏ ଐତିହାସିକ ଯାତ୍ରାକୁ ବଜାୟ ରଖିଛନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଆପଣଙ୍କର ସମୀକ୍ଷା ଟିକେ ନିଆରା। ଆଜି ଏ ସୁନ୍ଦର ନାଟିକା ଉପରେ ଆପଣଙ୍କ ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ଇଏ କାହାଣୀ ଆରମ୍ଭ ହେଇଛି ଭଗବାନ ରାମଙ୍କ ଠାରୁ। ରାମ ଭଗବାନ ରାବଣକୁ ବିନାଶ କଲେ, ବୈକୁଣ୍ଠପୁରକୁ ଯାଉଛନ୍ତି। ଦେବତାମାନେ କହିଲେ, ପ୍ରଭୁ ଆପଣ ଆଉ ଗୋଲକ ବୈକୁଣ୍ଠପୁର ଯାଇପାରିବେନି। କହିଲେ କାହିଁକି? ନା ଆପଣ ଜଣେ ବ୍ରାହ୍ମଣକୁ ମାରିଲେ ବ୍ରହ୍ମହତ୍ୟା ଦୋଷ ହେଲା। ଭଗବାନ ବୈକୁଣ୍ଠପୁରକୁ ଯାଇପାରିଲେନି, କ୍ଷୀରସାଗରରେ ଯାଇ ଅନନ୍ତ ନାଗରେ ଶୟନ କଲେ। ଗୋଟେ ଦୀର୍ଘ ଶ୍ୱାସ ବାହାରିଲା ଭଗବାନଙ୍କ ଶରୀରରୁ ଏଇ କଂସ ରୂପରେ। ଏମିତି ଉତ୍ପାତ ହେଲା କଂସ, ଦେବତାମାନେ ବ୍ୟଥିତ ହେଲେ। ଉତ୍କଳୀୟ ବୈଷ୍ଣବ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ ସୁନ୍ଦର ପଦ ହେଲେ, କମଳମୁଖୀ କମଳା କଣ୍ଠ
କଣ୍ଠ ମରକତ ମାଳା ସେ
କଣ୍ଠ
ମରକତ ମାଳା
ଆଜ୍ଞା ଦେଲେ କରୁଣା କଟାକ୍ଷେ ନାଇଁ,
କଟାକ୍ଷେ ନାହିଁ
ଆଜି କିଛି ନ ବିଚାର
ତୁମ୍ଭେ
ଯଦୁ କୂଳେ
କୂଳେ ଯାଇ ଆମ୍ଭେ ସେ ଯଦୁ କୂଳେ ଯାଇ ଆମ୍ଭେ
ଜାତ ହେବୁ କଂସ ପ୍ରାଣ
ପ୍ରାଣ ଘେନିବା ପାଇଁ
କର ତୁମ୍ଭେ ଏବେ ଗମନ କର
କର ତୁମ୍ଭେ ଏବେ ଗମନ
ଗୋପ କେଳି କରିବାକୁ।
କରିବାକୁ ଆମ୍ଭରି ମନ
କମଳମୁଖୀ କମଳା କଣ୍ଠ, ମା କମଳାଙ୍କର କଣ୍ଠର ଯିଏ ରତ୍ନମାଳା ସଦୃଶ ଯେଉଁ ଭଗବାନ ନାରାୟଣ, ତାଙ୍କ ପାଖରେ ମା ଧରିତ୍ରୀ, ବ୍ରହ୍ମଦେବ, ସମସ୍ତ ଦେବତାଗଣ ହାତ ଯୋଡ଼ିଲେ, ପ୍ରଭୁ ହେ ତ୍ରାହି ତ୍ରାହି ତ୍ରାହି। ଭଗବାନଙ୍କ କ୍ରୋଧ ପ୍ରଶମିତ ହେଲା, ଚାହିଁଦେଲେ କରୁଣା କଟାକ୍ଷ, କରୁଣା ନେତ୍ରରେ ଦେବତାମାନଙ୍କୁ ଚାହିଁଲା ବେଳେ କଟାକ୍ଷ ନୟନ ପଡ଼ିଗଲା, କଂସ ଆସିଗଲା ତ ସମୟ ଶେଷ। କାହିଁ କହିଲି ଭଗବାନ କଂସକୁ ଡରନ୍ତି, କଂସ ଭଗବାନଙ୍କୁ ଡରେ, କୋଉଟା ଠିକ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ବାବାଜୀ ମାନେ ନାରୀ ବେଶ ହେଇକି ବୁଲୁଥିଲେ, କହିଲେ ୟା ବଲ୍ଲଭୀ ତୁମ୍ଭେ ହୋଇବ ଗୋପରେ,
ପରେ ହେବ ଗୋପରେ
ବ୍ରଜ ରହିବୁ ଆମ୍ଭେ,
ଆମ୍ଭେ କଂସ ଡରେ।
ତୁମେ ଗୋପାଳୁଣୀ ହେଇକି ରହିବ ଗୋପପୁରରେ, ମୁଁ କଂସ ଡରରେ ଯାଇକି ରହିବି ଗୋପପୁରରେ। କଥାଟା ଏଇଆ, ଯଦି ଭଗବାନ କଂସକୁ ନ ଡରନ୍ତି ତାହେଲେ ଗୋପପୁରକୁ କାହିଁ ଗଲେ? ଆଉ କଂସର ଭୟ ଦେଖନ୍ତୁ, କୃଷ୍ଣ ବଳରାମ କହୁଛନ୍ତି ମାମୁଁ ଆମକୁ ଟିକେ ଦେଖ, ଚାହିଁଦେଲା ବେଳକୁ ପଡ଼ିଗଲା। ଆମ ଉତ୍କଳୀୟ ପରମ୍ପରାର ସୁନ୍ଦର କଥାଟିଏ, କହିଲେ ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ
ଇଏ ମତେ ଯା ଦଇବ ରଖିଲା, ମତେ ଯା ଦଇବ ରଖିଲା, ମଞ୍ଚାରୁ ପଡ଼ି ମାମୁଁ ମଲା।
ମଞ୍ଚାରୁ। ଆମ ଓଡ଼ିଆ ପୁରାଣରେ ଏ କଥା ଥିଲା ବେଳେ ବାସ୍ତବରେ କଥା ଟିକେ ନିଆରା। କୁବଳୟ ଦଳ ନୀଳ କୁନ୍ଦ ମନ୍ଦାର ମାଳ, କନକ ରୁଚିର ଚେଳ କାମିନୀ ସଙ୍ଗ ମେଳ, କ୍ଷିତି ବରଜର କୂଳ କଂସ ସଂହାର କାଳ, ସକଳ ଭୁବନ ପାଳ ପାତୁ ନନ୍ଦ।
ମେଳ ସଂହାର କାଳ ପାତୁ ମାଙ୍ଗ ନନ୍ଦ ବାଳ।
ଭଗବାନ କୃଷ୍ଣ କଂସ ସଂହାର କରିଛନ୍ତି ବୋଲି ଅନ୍ୟାନ୍ୟ ନାଟକରେ, ଅନ୍ୟାନ୍ୟ ଭାଗବତମରେ ଥିଲାବେଳେ ଆମ ଓଡ଼ିଆ ପୁରାଣରେ ରହିଛି ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା। ସେ କଂସ ଗଲେ ପୁଣି ପ୍ରଭୁ ଦେହରେ ଲୀନ ହେଇଗଲେ। ପ୍ରଭୁଙ୍କର ଏଇଟା ଗୋଟେ ଲୀଳା, କେବଳ ଦେବତାମାନଙ୍କୁ ଶାସ୍ତି ଦେବା ପାଇଁ, ଉଚିତ ଶିକ୍ଷା ଦେବା ପାଇଁ। ଜୟ ଶ୍ରୀକୃଷ୍ଣ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମହାମୁନି ମାଣ୍ଡବ୍ୟଙ୍କ କଥା ତ ନିଶ୍ଚିତ ରୂପରେ ଶୁଣିଥିବେ। ମହାମୁନି ମାଣ୍ଡବ୍ୟ ଯମରାଜାଙ୍କୁ କାହିଁକି ଅଭିଶାପ ଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ମାଣ୍ଡବ୍ୟଙ୍କ ନାମ ଆଣି ମାଣ୍ଡବ୍ୟ ନାମରେ ନାମିତ ହୋଇଥିଲା, ଏ ପଛରେ କାରଣ କ'ଣ ଥିଲା, ଚାଲନ୍ତୁ ଜାଣିବା ଏ ସୁନ୍ଦର ନାଟିକା ମାଧ୍ୟମରେ।
ବୃଦ୍ଧା, ତମକୁ ଯେତେ ପ୍ରଶ୍ନ ପଚାରିଲେ ବି ତମେ ଉତ୍ତର ଦେଉନ। ଶୂଳିରେ ବସିଲା ପରେ ମଧ୍ୟ ତମ ଗୃହରୁ ସମସ୍ତ ଚୋରି ଜିନିଷ ବାହାରିଲା। ମୋର ସୈନ୍ୟମାନେ ତମକୁ ଟେକି ଟେକି ନେଇ ଆସି ଶୂଳିରେ ବସାଇ ଦେଲେ। ତାପରେ ମଧ୍ୟ ତମେ ଚକ୍ଷୁ ଖୋଲି ନାହଁ କି ଉତ୍ତର ଦେଉନାହଁ। କଷ୍ଟ ହେଉନାହିଁ ତମକୁ? ଶୂଳିରେ ବସିଲା ପରେ ବି ଆଖି ବନ୍ଦ କରି ଶୁଣୁଛ ମୋର କଥା? ମୋ କଥା କଣ ତମ କର୍ଣ୍ଣରେ ପଶୁନି? କଷ୍ଟ ଅନୁଭବ କରୁନ? ବୃଦ୍ଧା, ମୋ ପ୍ରଶ୍ନର ଉତ୍ତର ଦିଅ। ଚୋରି ଜିନିଷ ତମ ଘରୁ ବାହାରିଲା କେମିତି? ଚୋରର ସର୍ଦ୍ଦାର।
ହେ ମହାରାଜ, ହେ ମହାରାଜ, ଆପଣ ଏ କ'ଣ କରୁଛନ୍ତି? ମୂର୍ଖ ସିପାହୀମାନଙ୍କ କଥାରେ ପଡ଼ି ଆପଣ ମହାମୁନି ମାଣ୍ଡବ୍ୟକୁ ଶୂଳିର ତୀକ୍ଷ୍ଣ ଧାରା ଉପରେ ବସାଇଛନ୍ତି। ଆପଣଙ୍କ ଏହି କର୍ମ ଆମ ପାଇଁ ବହୁତ ଅମଙ୍ଗଳ କରିବ ମହାରାଜ। ଚୋରମାନେ ଋଷି ବେଶରେ ବସିଥିଲେ, ମୂର୍ଖ ସିପାହୀମାନେ ତାଙ୍କୁ ଧରି ଆଣିଲେ ଆଉ ତାଙ୍କ ସହ ଏ ମହର୍ଷିଙ୍କୁ ମଧ୍ୟ ଧରି ଆଣିଲେ। ଆପଣ ଚିହ୍ନି ନପାରି ଏ ମହର୍ଷି ତେଜସ୍ୱୀ ମହାମୁନି ମାଣ୍ଡବ୍ୟକୁ ଶୂଳିର ତୀକ୍ଷ୍ଣ ଧାରା ଉପରେ ବସାଇଦେଲେ। ମହାମୁନି ସମାଧି ସ୍ଥିତ ଅଛନ୍ତି, ସେଥିପାଇଁ ତାଙ୍କର ଧ୍ୟାନଭଗ୍ନ ହେଲା ନାହିଁ।
ହେ ବ୍ରାହ୍ମଣ, ହେ ମହାମୁନି, ମୁଁ ଅଜ୍ଞାନବଶତଃ ଅପରାଧ କରିଛି, ମୋତେ କ୍ଷମା କରନ୍ତୁ। କ୍ରୋଧିତ ନ ହୋଇ ଶାନ୍ତ ହୁଅନ୍ତୁ। କ୍ରୋଧରେ ମୋ ରାଜ୍ୟ, ମୋ ରାଜ୍ୟବାସୀଙ୍କୁ ଭସ୍ମୀଭୂତ ନ କରି ତାଙ୍କୁ କ୍ଷମା କରନ୍ତୁ। ମୋ ପ୍ରାର୍ଥନା ଗ୍ରହଣ କରନ୍ତୁ ମୁନିବର।
ହେ ରାଜନ, ତମର ମଙ୍ଗଳ ହଉ। ମୁଁ ତୁମ ଉପରେ କ୍ରୋଧିତ ନୁହେଁ। ମୋର ପୂର୍ବ ଜନ୍ମର ଏ କର୍ମଫଳ। ପ୍ରତ୍ୟେକ ପ୍ରାଣୀ ତାର ତାର ପ୍ରାରବ୍ଧ ନେଇ ଫଳ ଭୋଗ କରିଥାନ୍ତି। ମୁଁ ମଧ୍ୟ ମୋ ପ୍ରାରବ୍ଧର ଫଳ ଭୋଗ କରୁଛି। କିନ୍ତୁ ଗୋଟିଏ କଥା ଭାବୁଛି, ମୋ ବାଲ୍ୟକାଳରୁ ତପସ୍ୟାରତ, କାହା ପ୍ରତି ହିଂସା ଆଚରଣ କରିନାହିଁ। ତଥାପି କାହିଁକି ମୋତେ ଏ ଦଣ୍ଡ? ହେ ରାଜନ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ, ସନ୍ତୁଷ୍ଟ। କିନ୍ତୁ ମୁଁ ସୂର୍ଯ୍ୟପୁତ୍ର ଧର୍ମରାଜଙ୍କୁ ନିଶ୍ଚିତ ଦେଖା କରିବି ଏବଂ ଏ ଦଣ୍ଡର କାରଣ କ'ଣ ମୁଁ ପଚାରି ବୁଝିବି।
ଆସନ୍ତୁ ଆସନ୍ତୁ ମହାଭାଗ, ଆସନ ଗ୍ରହଣ କରନ୍ତୁ।
ହେ ସୂର୍ଯ୍ୟପୁତ୍ର ଧର୍ମରାଜ, ତମେ ଅତ୍ୟନ୍ତ ନ୍ୟାୟଶୀଳ, କହିପାରିବ ମୋର ଦୋଷ କ'ଣ? କାହିଁକି ମୋତେ ଏଭଳି ଦଣ୍ଡ ମିଳିଲା?
ଆପଣ ପ୍ରଥମେ ଆସନ ଗ୍ରହଣ କରନ୍ତୁ।
ଧର୍ମରାଜ, ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତେବେ ଶୁଣନ୍ତୁ ମହର୍ଷି, ଆପଣ ବାଲ୍ୟାବସ୍ଥାରେ ପତଙ୍ଗମାନଙ୍କୁ ଧରି ତାଙ୍କର ପୃଷ୍ଠ ଦେଶରେ କୁଶବିଦ୍ଧ କରୁଥିଲେ। ସେଇଥିପାଇଁ ଆପଣଙ୍କୁ ଏ ଶୂଳିଦଣ୍ଡ ଭୋଗ କରିବାକୁ ପଡ଼ିଲା। କୁଶବିଦ୍ଧ ପରେ ବି ଆପଣ ସେ କୁଶକୁ କେବେ ବାହାର କରୁନଥିଲେ। ସେଇଥିପାଇଁ ଆପଣଙ୍କର ଗୁହ୍ୟ ଦ୍ୱାରରେ ପଶିଥିବା ଶୂଳି ତାର ଅଣୁମାତ୍ର ଅଂଶ ସବୁଦିନ ପାଇଁ ଆପଣଙ୍କର ଗୁହ୍ୟ ଦ୍ୱାରରେ ରହିବ। ଆଉ ଆପଣ ଅଣିମାଣ୍ଡବ୍ୟ ଭାବରେ ସମଗ୍ର ଜଗତରେ ପରିଚିତ ହେବେ।
ହେ ଜନ୍ତୁପତି, କହିପାରିବେ ସେତେବେଳେ ମୋର ବୟସ କେତେ ଥିଲା? ମୁଁ ଯଜ୍ଞ ଉପବୀତ ଧାରଣ କରିଥିଲି କି?
ସେତେବେଳେ ଆପଣଙ୍କର ବୟସ 5 ବର୍ଷ ଥିଲା।
ହେ ଧର୍ମରାଜ, 5 ବର୍ଷ ବାଲ୍ୟ ଚପଳତା। ଯଦି ଜଣେ ସନ୍ତାନ ଜନ୍ମ ନେଉଛି ଉଲଗ୍ନ ଅବସ୍ଥାରେ, ତାକୁ ମାତୃହରଣ ଦୋଷ ଲାଗୁଛି, ସେ ସନ୍ତାନକୁ ଆପଣ କିଭଳି ଦଣ୍ଡ ପ୍ରଦାନ କରିବେ? ହେ ଧର୍ମରାଜ, ବାଲ୍ୟ ଚପଳତା 10 ବର୍ଷ ପର୍ଯ୍ୟନ୍ତ ରୁହେ। ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥାନ୍ତି ପିତାମାତା। ହେଲେ ଆପଣ ହେଲେ ଧର୍ମରାଜ, ଗୋଟେ ଶୂଦ୍ର ଭଳି ଆପଣ ବିଚାର କଲେ। ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ମର୍ତ୍ତ୍ୟପୁରରେ ଶୂଦ୍ର ଯୋନିରେ ଜନ୍ମଗ୍ରହଣ କରିବେ। 10 ବର୍ଷର ବାଳକ ବାଳିକାମାନଙ୍କର ଅପରାଧ ପାଇଁ ଆପଣଙ୍କ ପଞ୍ଜିକାରେ ତାଙ୍କର ପାପ ଲିଖିତ ହେବ ନାହିଁ।
ହେ ମହାଭାଗ, ମୁଁ ଆପଣଙ୍କୁ ଶୂଦ୍ର ପରି ବ୍ୟବହାର କରିଥିଲି, ତାର ପ୍ରତ୍ୟୁତ୍ତରରେ ଆପଣ ମୋତେ ଶୂଦ୍ର ଯୋନିରେ ଜନ୍ମ ହେବା ପାଇଁ ଅଭିଶାପ ଦେଇଦେଲେ।
ହେ ଧର୍ମରାଜ, ମୋ କଥା କେବେ ଅନ୍ୟଥା ହେବ ନାହିଁ। ଆପଣ ମଧ୍ୟପୁରେ ମଧ୍ୟ ଜନ୍ମଗ୍ରହଣ କରିବେ। ଆପଣଙ୍କ ମାତା ହେବେ ଶୂଦ୍ର, କିନ୍ତୁ ପିତା ହେବେ କୃଷ୍ଣ ଦ୍ୱୈପାୟନ।
ଆପଣ ମହାଜ୍ଞାନୀ ବିଦୁର ହିସାବରେ ଜନ୍ମ ଗ୍ରହଣ କରିବେ ହସ୍ତିନାପୁରରେ। ଆପଣଙ୍କର ପୁତ୍ର ଯୁଧିଷ୍ଠିର ମାତା କୁନ୍ତୀଙ୍କ କୋଳରେ ଜନ୍ମଗ୍ରହଣ କରିବେ, ଆଉ ତାଙ୍କ ରାଜତ୍ୱ କାଳରେ ଆପଣ ବାନପ୍ରସ୍ଥ ଯିବେ, ସେଇଠାରେ ଦେହତ୍ୟାଗ କରିବେ, ପୁଣି ସଞ୍ଜୀବନୀପୁର ଫେରି ଆସି ଆପଣଙ୍କ ଦାୟିତ୍ୱ ନିର୍ବାହ କରିବେ। ଆପଣ ଆଉ ଏଇ ବାଲ୍ୟ ଚପଳକାରୀ ପିଲାମାନଙ୍କର ଦୋଷ ଦୁର୍ଗୁଣ ଦେଖିବେ ନା। ଆପଣ ମୋତେ ଦେଇଥିବା ଦଣ୍ଡ ଅଣି ମାଣ୍ଡବ୍ୟ ନାମରେ ମୁଁ ସାରା ସଂସାରରେ ପରିଚିତ ହେବି।
ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ ମହାତ୍ମା।
ଚମତ୍କାର ଅଭିନୟ, ସୁନ୍ଦର ବିଷୟବସ୍ତୁ, ମୋତେ ଖୁବ୍ ଭଲ ଲାଗିଲା। ଦର୍ଶକମାନଙ୍କୁ ବି ଠିକ୍ ଭଲ ଲାଗିଥିବ।
ଆପଣମାନଙ୍କ ଅଭିନୟ ସମସ୍ତଙ୍କର ଚମତ୍କାର ଥିଲା। ମାଣ୍ଡବ୍ୟ ମୁନିଙ୍କର, ଯମରାଜଙ୍କର ଏବଂ ଯମରାଜଙ୍କ ନିକଟରେ ଥିବା ଅତିରିକ୍ତ ଚରିତ୍ର ଯିଏ ଆସି ସୂଚନା ପ୍ରଦାନ କଲେ ତାଙ୍କର, ଏବଂ ସବୁ ପରେ ଭାଇଙ୍କର ଚରିତ୍ର ରାଜା ଭାବରେ, ସମସ୍ତେ ଖୁବ୍ ସହଜରେ, ମାନେ ସମସ୍ତେ ସମସ୍ତଙ୍କ ଢଙ୍ଗରେ କାମ କରୁଥିଲେ। ମୁନିଙ୍କ ଗାମ୍ଭୀର୍ଯ୍ୟତା, ଉଦାରତା ସ୍ପଷ୍ଟ ଦିଶୁଥିଲା, ତାଙ୍କ ସ୍ୱରରେ ଶୁଭୁଥିଲା, ତାଙ୍କ ଆଖିରେ ଦିଶୁଥିଲା। ଯମରାଜଙ୍କର ଯେଉଁ ରୂପ, ଏ ରୂପକୁ ଦେଖିଲେ ଲାଗୁଛି ଯେ ଆମେ ସତରେ ଯମରାଜଙ୍କୁ ଦେଖିଦେଇଛୁ। ଆଉ ବାକି ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ମୋର କିଛି ନେଗେଟିଭ୍ କମେଣ୍ଟ କରିବାର ନାହିଁ। ମୁଁ ଖାଲି ଏଇ କଥା କହିବାକୁ ଚାହିଁବି, ଭାରତୀୟ ଶାସ୍ତ୍ର ପୁରାଣ ଆମକୁ ଏଇ ଶିକ୍ଷାଟି ନିଶ୍ଚୟ ଦିଅନ୍ତି, ଅନେକ ସମୟରେ ଅଭିଶାପକୁ ତୁମେ ଅଭିଶାପ ବୋଲି ଭାବ ନାହିଁ। ନା କାହିଁ ନା ଅନେକ ସମୟରେ ଅଭିଶାପ ମଧ୍ୟ ଆଶୀର୍ବାଦ ପାଲଟିଯାଏ। 100% ପାଲଟିଛି। ଭାବନ୍ତୁ, ଯଦି ଜୟ ବିଜୟଙ୍କୁ ଭଗବାନ ଉପରେ ଅଭିଶାପ ନ ଦେଇଥାନ୍ତେ, ସେ କ'ଣ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଇ ଭଗବାନଙ୍କ ଦ୍ୱାରା ନିହତ ହେଇଥାନ୍ତେ କି? ଯଦି ଅହଲ୍ୟାକୁ ପଥର କରାଯାଇନଥାନ୍ତା ଅଭିଶାପରେ, ତାହେଲେ ସିଏ କ'ଣ ରାମ ଭଗବାନଙ୍କର ପାଦକୁ ଛୁଇଁଥାନ୍ତା କି? ଆଉ ଯଦି ଯମଙ୍କୁ ଅଭିଶାପ ଦିଆଯାଇନଥାନ୍ତା, ତାହେଲେ ସେ ବିଦୁର ହେଇ ଭଗବାନଙ୍କୁ ଭାତ ସହିତ ଶାଗ ଖୁଆଇ ପାରିଥାନ୍ତେ କି? ଭାରତୀୟ ଶାସ୍ତ୍ର ଜଣାଏ, ଅଭିଶାପ ହଉ କି ଆଶୀର୍ବାଦ ହଉ, ଜୀବନ ସବୁବେଳେ ଜୀବନ। ଖରା ଥାଉ କି ଛାଇ ଥାଉ, ଜୀବନ ସବୁବେଳେ ଜୀବନ। ଚାଲିବା ଥାଉ କି ଝୁଣ୍ଟିବା ଥାଉ, ଜୀବନ ସବୁବେଳେ ଜୀବନ। ସବୁ ଅନ୍ଧାରୀ ଗୁମ୍ଫାର ଶେଷରେ ଗୋଟେ ସୂର୍ଯ୍ୟୋଦୟ ଅଛି। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ କହିବି ସମସ୍ତଙ୍କ ପାଇଁ, ମହାମୁନି ଶବ୍ଦ ସମଗ୍ର ମହାଭାରତରେ କେବଳ ବ୍ୟାସଙ୍କ ପାଇଁ ବ୍ୟବହାର ହେଇଛି। ମହାମୁନି ଶବ୍ଦ ଆଉ କାହା ପାଇଁ ବ୍ୟବହାର କରିବେ ନାହିଁ। ମହାପ୍ରଭୁ ଶବ୍ଦ ଜଗନ୍ନାଥଙ୍କ ପାଇଁ, ଆଉ କାହା ପାଇଁ ଆପଣ ବ୍ୟବହାର କରିପାରିବେ ନାହିଁ। ମହା ଗୋଟେ ବିପଜ୍ଜନକ ଶବ୍ଦ। ତୈଳ ଅର୍ଥ କ'ଣ? ତୈଳ ମାନେ ତେଲ। ମହାତୈଳ ଅର୍ଥ ହେଉଛି ମୂତ୍ର। ଯାତ୍ରା ଅର୍ଥ କ'ଣ? ଯାତ୍ରା, ଜର୍ଣ୍ଣି। ମହାଯାତ୍ରା ଅର୍ଥ ହେଉଛି ମୃତ୍ୟୁ। ବୈଦ୍ୟ ମାନେ କ'ଣ? ଡାକ୍ତର। ମହାବୈଦ୍ୟ ମାନେ ହେଉଛି ଯମ। ଆଜିକାଲି ଆମେ ସବୁଠି ମହାଶବ୍ଦର ବ୍ୟବହାର କରୁଛେ, ମାନେ ଗୋଟେ ବଡ଼ ଜିନିଷ ଜଣେଇବା ପାଇଁ। ଏଥିପାଇଁ ଗୋଟେ ବ୍ୟାକରଣ ଅଛି ଭାରତୀୟ ଶାସ୍ତ୍ରରେ। ଅନ୍ତତଃ ମହାମୁନି, ମହାପ୍ରଭୁ ଏସବୁ ଶବ୍ଦର ବ୍ୟବହାର କରା ନଯାଉ। ଇଭିନ୍ ନାରଦଙ୍କ ପାଇଁ ମଧ୍ୟ ମହାମୁନି ଶବ୍ଦର ବ୍ୟବହାର କରାଯାଇ ନାହିଁ। କେବଳ ବ୍ୟାସଙ୍କୁ ଯେଣୁ ବିଷ୍ଣୁଙ୍କ ସହିତ ତୁଳନା କରାଯାଇଛି, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ସିଏ ମୁନି, ତାଙ୍କୁ ମହାମୁନି ବୋଲି କୁହାଯାଇଛି। ବାକି ସମସ୍ତଙ୍କ ଅଭିନୟ ଚମତ୍କାର। ମୁଁ ପ୍ରୀତ। ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ଏଇ ମାଣ୍ଡବ୍ୟଙ୍କ ସମୟରେ ମଧ୍ୟ ମାଣ୍ଡବ୍ୟଙ୍କର ଅଭିଶାପ ପାଇଁ ଜଣେ ନାରୀ ଶିଳାବତୀ, ଯିଏ ଜଣେ ବାରାଙ୍ଗନା ଥିଲେ ଏବଂ ଜଣେ ପରପୁରୁଷ ସହିତ ପ୍ରବେଶ କରିଥିଲେ ତାଙ୍କ ଆଶ୍ରମକୁ, ପୁରୁଷର ଖରାପ ମତି ଜାଣି ଏଇ ମାଣ୍ଡବ୍ୟ ଅଭିଶାପ ଦେଇଥିଲେ ଯେ କାଲି ସକାଳର ସୂର୍ଯ୍ୟ ଉଦୟ ହେବ ଆଗରୁ ତାଙ୍କ ସ୍ୱାମୀଙ୍କୁ ଯେ ତମେ ନିଶ୍ଚୟ ମୃତ୍ୟୁବରଣ କରିବ। ସେ ପତ୍ନୀ ଯେଉଁ ଶିଳାବତୀ, ସେ କହିଲେ ଯଦି ପ୍ରକୃତରେ ମୁଁ ହେଇପାରେ ଗୋଟେ ବାରାଙ୍ଗନା, ଯଦି ମୋ ଭିତରେ ବିଷ୍ଣୁ ଭକ୍ତି ଥିବ ତାହେଲେ କାଲି ସକାଳର ସୂର୍ଯ୍ୟ ଉଦୟ ହେବ ନାହିଁ। ଆଉ ସୂର୍ଯ୍ୟ ମଧ୍ୟ ଉଦୟ ହେଲେ ନାହିଁ। ଅନୁସୟାଙ୍କ ପରି, ଲକ୍ଷ୍ୟ ହୀରାଙ୍କ ପରି ଶିଳାବତୀ ମଧ୍ୟ ସେ ସମୟରେ ଆଉ ଗୋଟିଏ ଚରିତ୍ର। ବାକି ସମସ୍ତେ ବଢ଼ିଆ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ କଥାର ମର୍ମକୁ ଆମ ଦର୍ଶକ ବୁଝନ୍ତୁ, ନିଜ ଜୀବନରେ ତାକୁ ଉପଯୋଗରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏ ନାଟିକାରୁ ଆପଣମାନେ କ'ଣ ବୁଝିଲେ? ମୁଁ ତ ବୁଝିଲି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପ୍ରଭୁଙ୍କ ଦ୍ୱାରା ଆପଣମାନଙ୍କର ଏମିତି ହିଁ ମଙ୍ଗଳ ହେଉ ଆଉ ଆମ ନାଟିକା ମାଧ୍ୟମରେ ଆପଣମାନେ ଏମିତି ହିଁ ଅନେକ କଥା ଶିଖନ୍ତୁ। ଯିବି ଅଶ୍ୱିନୀ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକା ବିଷୟରେ ଆଉ ଆମ କଳାକାରମାନଙ୍କ ଅଭିନୟ ବିଷୟରେ?
ଏ ସୁନ୍ଦର ଅଭିନୟ ଥିଲା। ଖାଲି ମୁଁ ଗୋଟେ ଜିନିଷ, ଗୋଟେ ଟ୍ରାନଜିସନ୍ଟେ ବୁଝିପାରିଲିନି। ଯେତେବେଳେ ମାଣ୍ଡବ୍ୟ ଋଷିଙ୍କୁ ଶୂଳି ଦିଆଯାଇଛି, ତାପରେ ସେ ଧର୍ମରାଜଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଆକ୍ଚୁଆଲି ମାନେ ସେ ମୃତ୍ୟୁବରଣ କରି ଆସିଛନ୍ତି ନା ସିଧା ଏମିତି ଆସିଛନ୍ତି ଡାଇରେକ୍ଟ? ସେଇ ଟ୍ରାନଜିସନ୍ଟା ମୁଁ ଟିକେ ବୁଝିପାରିଲିନି। ସେଇ ଟ୍ରାନଜିସନ୍ଟା ନିହାତି ଭାବରେ ଟିକେ ରହିଲେ ବେଟର୍ ହେବ। ଖାଲି ସାର୍ଙ୍କୁ କହିବି ଯେ ଯମରାଜ ସାର୍ଙ୍କୁ, ଆମେ ଯେଉଁ ପ୍ରପର୍ଟିଟା ଆପଣ ୟୁଜ୍ କରିଥିଲେ, ଯେଉଁ ପ୍ରପର୍ଟିଟା ୟୁଜ୍ କରିଥିଲେ, ସେ ପ୍ରପର୍ଟିଟା ଆପଣ ଯେମିତି ଗୋଟେ ପ୍ରପର୍ଟି ଦିଆହେଇଛି ବୋଲି ୟୁଜ୍ କରିଥିଲେ, ସେଇଟା ଯାହା ବି ହେଲେ ଆପଣଙ୍କ ଆୟୁଧ, ସେଟାକୁ ଧରିବାର ଷ୍ଟାଇଲଟା ଟିକେ କେମିତି କ'ଣ ହେଇଥିଲା? ଆପଣ ଏମିତି ଧରିଥିଲେ ଯେମିତି ଆମେ ନର୍ମାଲ ଘରେ ବାଡ଼ି ଧରୁଛୁ ସେମିତି ସେଇଟା ଟିକେ, କାରଣ ଆମେ ଆପଣ ଯେଉଁ ଚରିତ୍ର ପୋଟ୍ରେ କରୁଛନ୍ତି ସେଇଟା ହେଉଛି ଗୋଟେ ଠାକୁରଙ୍କ ଚରିତ୍ର, ଯାହାକି ତ ସେଇ ଜିନିଷଟା ଟିକେ ରହିବା ଦରକାର। ଆଉ ଆପଣ ବାରମ୍ବାର ଏମିତି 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 ଖାଲି ହେଉଥିଲେ ସାର୍, ତ ମାନେ ଯେଉଁ ଜିନିଷ ଶୁଣିବା କଥା, ତାଙ୍କୁ ନଜର ଦେବା କଥା, ଆପଣ ଏପଟୁ ବୁଲି ଯାଉଥିଲେ, ଶୁଣୁନଥିଲେ, ରିଆକ୍ସନ୍ ନ ଦେଇକି ସେପଟୁ ବୁଲି ଯାଉଥିଲେ। ସେଇ ଜିନିଷଟା ଟିକେ ଯଦି ଆପଣ ଟିକେ ନା ଖାଲି ଠିକ୍ କରିଦେବେ ସବୁ ଭଲ। ଓଭରଅଲ୍ ବହୁତ ବଢ଼ିଆ ଥିଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଏ ନାଟିକାକୁ ନେଇକି ଆପଣଙ୍କ ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ?
ଚୋରମାନେ ଚୋରି କରି ଯାଉଥିଲେ, ଆଶ୍ରମରେ ଦେଖିଲେ ଜଣେ ବାବାଜୀ ଅଛନ୍ତି, ତାଙ୍କ ସେ ରାଜଦରବାରର ଚୋରି ଧନ ସେଠି ଛାଡ଼ି ଦେଇଗଲେ। ଧ୍ୟାନସ୍ଥ ଅଛନ୍ତି ମହାମୁନି ମାଣ୍ଡବ୍ୟ, ଧ୍ୟାନସ୍ଥ। ଏତିକି ବେଳେ ଯେତେବେଳେ ଦେଖିଲେ ବାହାରିଲା, ରାଜକର୍ମଚାରୀମାନେ ଚୌର୍ଯ୍ୟ ଦ୍ରବ୍ୟ ବାହାରିଲା, ତାଙ୍କୁ କ'ଣ କଲେ ନା ଉଠେଇକି ଗୋଟେ ଶୂଳିରେ ବସେଇଲେ, ଯାହା କାହାଣୀ ଆମେ ଦେଖିଲେ। ଅଡ଼ୁଆଟା ଏଇଠି ତାଙ୍କ ପ୍ରାଣ ଗଲାନି। ଦେବତାମାନେ ଆସିକି ପକ୍ଷୀ ରୂପରେ ତାଙ୍କ ଚାରିପାଖରେ ବୁଲିଲେ, ଜାଣିପାରିଲେ ଯେ ଇଏ ଲୋକ ଚୋରି କରି ନାହିଁ। ରାଜା ମଧ୍ୟ ଜାଣିଲେ ଏବଂ କ୍ଷମା ପ୍ରାର୍ଥୀ ହେଲେ। ଶୂଳଟାକୁ ଟାଣିଲେ, ଆଉ ବାହାରିଲାନି, କାଟିଦେଲେ, ଖଣ୍ଡେ ରହିଲା। ସେଇଥିପାଇଁ ମାଣ୍ଡବ୍ୟ ଋଷି ଗଲେ ଧର୍ମଙ୍କ ପାଖକୁ ଏବଂ ଅଭିଶାପ ଦେଲେ। ଶରଣାରବିନ୍ଦ ସାର୍ ଯେଉଁ କଥା କହିଲେ, ବେଳେବେଳେ ଅଭିଶାପଟା ଆଶୀର୍ବାଦରେ ପରିଣତ ହୁଏ। ଅଭିଶାପ ଆଶୀର୍ବାଦରେ ପରିଣତ ହେଇଥିଲା ଦଶରଥଙ୍କ ପାଇଁ ଏବଂ ଭଗବାନ ରାମ ଜନ୍ମ ନେଲେ। କେମିତି? ସୁନ୍ଦର ପଦଟିଏ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ରେ ରଘୁବଂଶ କୀଟ ଦେଲୁ ଯେ କାଳ କୂଟରେ,
ରଘୁବଂଶ କୀଟ ଦେଲୁ ଯେ କାଳ କୂଟ,
ଦ୍ୱିତୀୟ ନାହିଁ ତୋହ ସରି, ଦ୍ୱିତୀୟ
ନାହିଁ ତୋହ ସରି,
ଦେଲି ମୁଁ ଅଭିଶାପ ପାଇବୁ ତୁ ଦେଲି ମୁଁ
ସନ୍ତାପ, ଅଭିଶାପ ପାଇବୁ ତୁ ସନ୍ତାପ,
ପ୍ରୟାଣ କାଳେ ମୋହ ପରି ରେ ପୁତ୍ର ଶୋକେ, ପୁତ୍ର ଶୋକେ,
ପୁତ୍ର ଶୋକେ,
ଆରେ ଜୀବନ ଜୀବ ତୋ
ବାହାରି,
ହା ପୁତ୍ରର ବେ ଝୁରି
ଝୁରି।
ରେ ରଘୁବଂଶ କୀଟ, ତୁ ଯୋଉ କାଳକୂଟ ମତେ ଦେଲୁ, ମୁଁ ତତେ ଅଭିଶାପ ଦଉଛି, ମୁଁ ପୁତ୍ର ବିନା ଅନ୍ଧମୁନି ଶ୍ରବଣ କୁମାରକୁ ଯେତେବେଳେ ଶବ୍ଦଭେଦୀ ବାଣ ମାରିଥିଲେ ଦଶରଥ, ଶ୍ରବଣ କୁମାରକୁ ମାରିଲା ପରେ ଯୋଉ ପ୍ରକାର ଶୋକ ସନ୍ତପ୍ତ ଅବସ୍ଥାରେ ପୁତ୍ରକୁ କୋଳରେ ଧରିକି ଜଳି ଜଳିକି ମଲେ, ରେ ରଘୁବଂଶ କୀଟ ତୋତେ ଅଭିଶାପ ଦଉଛି, ମୁଁ ଆଜି ଯେମିତି ପୁତ୍ର ଶୋକରେ ମରୁଛି, ତୁ ସେଇମିତି ପୁତ୍ର ପୁତ୍ର ହା ପୁତ୍ର ହା ପୁତ୍ର ହେଇକି ମରିବୁ। ଦଶରଥ ହସିଲେ, ହେଲେ ମୋର ପୁଅ ନାହିଁ, ମୁଁ ପୁଅ ପୁଅ ହେଇକି ମରିବି। ବାବା, ଏଇଟା ଅଭିଶାପ ନା ଆଶୀର୍ବାଦ? ନିଅ ମୋର ହସ୍ତରୁ ଏ ବିଲ୍ୱ ଦଳ ଚରୁ। ଇଏ ଗୋଟେ ମାର୍ଗ। ବିଲ୍ୱ ଦଳ ଚରୁ ଦେଲେ ଏବଂ ଭଗବାନ ରାମ କେମିତି ଆସିବେ ତା ବାଟ ମଧ୍ୟ କହିଦେଲେ ଏବଂ ପ୍ରଥମ ପୁଅର ନାମ ରାମ ଦେବୁ ବୋଲି ଏକଥା ମଧ୍ୟ କହିଲେ। କହିବାର ଉଦ୍ଦେଶ୍ୟ, ଯଦି ମାଣ୍ଡବ୍ୟ ଋଷି ଆଣି ମାଣ୍ଡବ୍ୟ ନ ହେଇଥାନ୍ତେ, ଶରଣାରବିନ୍ଦ ସାରଙ୍କ ନ୍ୟାୟରେ ହୁଏତ ଧର୍ମରାଜ ମହାତ୍ମା ବିଦୁର, ଆର୍ଯ୍ୟଭୂମି ଭାରତବର୍ଷରେ ମହାତ୍ମା ବିଦୁର ଯିଏ ବିଦୁର ନୀତି ପ୍ରଣୟନ କଲେ, ସେଭଳି ଏକ ଧର୍ମବନ୍ତ ପୁରୁଷ ପ୍ରତିଷ୍ଠା ହେଇନଥାନ୍ତେ। ତେଣୁ ପ୍ରଭୁର ଲୀଳା ଯଥାର୍ଥ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, କଥାରେ ଅଛି ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ।
ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ଗଛରୁ ପତ୍ରଟିଏ ତ ହଲେନି, ଆମେ ତ ଛାର ମଣିଷ ମାତ୍ର। ପ୍ରଭୁଙ୍କର କଥାମୃତକୁ ଆପଣମାନେ ଦେଖୁଥିଲେ ପୁରାଣ ଲୀଳାର ଏ ମଞ୍ଚରେ। ଆଜିର ମଞ୍ଚରେ ତ ଦର୍ଶକ ବନ୍ଧୁ ସମୟ ହେଇଯାଇଛି, କିନ୍ତୁ ଆପଣମାନେ ମନଉଣା କାହିଁ କରୁଛନ୍ତି? ଏ ଅଧ୍ୟାୟର ସମାପ୍ତିରେ ଆଉ ଏକ ନୂତନ ଅଧ୍ୟାୟର ଆରମ୍ଭ ହେବ, ଆଉ ମୁଁ ସଙ୍ଗୀତା ପୁଣି ଥରେ ଆସିବି ପୁରାଣ ଲୀଳାର ଏ ମଞ୍ଚକୁ ସାଙ୍ଗରେ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।